ଗତ 22 ତାରିଖ ଦିନ Additional Labour Commissioner Divisional Labour କମିଶନରଙ୍କ ଅଫିସରେ ଗୋଟେ ଲିଖିତ ପ୍ରତିଶ୍ରୁତି ଆପୋଲୋ ମ୍ୟାନେଜମେଣ୍ଟ ଦେଲା କି ଯେଉଁ ପାର୍ଥସାରଥୀ ମହାନ୍ତିଙ୍କି ଯେଉଁ ଅନ୍ୟତ୍ର ବଦଳି କରାଯାଇଛି, ବଦଳିକି କ୍ୟାନସଲ୍ କରାଯିବ ଏବଂ ସେ ଯେଉଁ ଜାଗାରେ ପୂର୍ବ ପରି କାମ କରୁଥିଲେ, ସେ ଜାଗାରେ ବି ମଧ୍ୟ ତାଙ୍କୁ ନିଯୁକ୍ତି ଦିଆଯିବ। ମିଡ଼ିଆ ସାମ୍ନାରେ ବି ସେଦିନ ନିଜେ ତାଙ୍କର ସୁଧି ଦିଗିକର, ଯିଏ ରିଜନାଲ୍ ସିଓ, ଏବଂ ଯିଏ HR regional ଅଛନ୍ତି ସୁରେଶ ରେଡ୍ଡି ଏବଂ ଯିଏ ଫାର୍ମାସିର ତାଙ୍କର ହେଡ଼୍ ଅଛନ୍ତି, ସେ ବି ସେଠିକି ଆସିଥିଲେ। ସେ ବି ମଧ୍ୟ ସିଗ୍ନେଚର୍ ବି କରିଛନ୍ତି ଡି ଯଶୁଆ। ଇଏ ତିନି ଜଣ ଯାକେ ସେଦିନ ମିଡ଼ିଆର ସ୍ୱୀକାର କରିକି ଗଲେ ଏବଂ ଲିଖିତ ପ୍ରତିଶ୍ରୁତି ବି ଦେଲେ ଯେ ଆମେ ଏ ଯେଉଁ ମାନେ ପାର୍ଥ ସାରଥୀ ମହାନ୍ତି ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ଆମେ ତାକୁ ଯେଉଁ ଜାଗାର ପୂର୍ବ ପରି କାର୍ଯ୍ୟ କରୁଥିଲୁ, ଆମେ ସେ ଜାଗାରେ ତାକୁ ନିଯୁକ୍ତି ଦେବୁ। ଏବଂ ସେ ଜାଗାରେ ମଧ୍ୟ ଆମେ ଶ୍ରମ ବିଭାଗକୁ କହିଥିଲୁ ଯେ ଯେଉଁ ଅନଫେୟାର ଲେବର ପ୍ରାକ୍ଟିସ୍ ଚାଲିଛି ହେଉଛି ଆପୋଲୋ ହସ୍ପିଟାଲ ଭିତରେ, ତୁରନ୍ତ ସେଇଟାକୁ ବନ୍ଦ କରାଯାଉ। ଯେଉଁ ସେକ୍ସୁଆଲ ହାରାସମେଣ୍ଟ ବି ଯେଉଁ ଚାଲିଛି ମହିଳାମାନଙ୍କ ପ୍ରତି, ସେଇଟା ବି ମଧ୍ୟ ବନ୍ଦ କରାଯାଉ। ସେ କଥାକୁ ସବୁ ଆଡ଼େଇ ଯାଇଥିଲେ। ସେ କହିଥିଲେ ଗୋଟିଏ କଥା ଯେ ପାର୍ଥସାରଥୀ ମହାନ୍ତିକି ଆମେ ଯେଉଁ ଜାଗାରେ ସେ କାମ କରୁଥିଲା, ସେଇ ଜାଗାରେ କାମ କରିବୁ। ଏଇଠି ବି ମଧ୍ୟ ଆଡ଼ିସନାଲ୍ ଲେବର କମିଶନର ଦସ୍ତଖତ କରିଛନ୍ତି। ଏଠି Divisional Labour Commissioner cum DLO conciliation officer, ସିଏ ବି ଦସ୍ତଖତ କରିଛନ୍ତି। ଏଇଠି ମଧ୍ୟ ସେ ଆପୋଲୋ ହସ୍ପିଟାଲର ଯିଏ ରିଜନାଲ୍ ସିଓ, ସିଏ ବି ସିଗ୍ନେଚର କରିଛନ୍ତି ଏବଂ ତାର HR head ଦୁଇ ଜଣ ଯାକେ ଦସ୍ତଖତ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ରାଜ୍ୟ ସରକାର ସ୍ଥାଣୁ ହେଇଯାଇଛି। ସେ ଶ୍ରମ ବିଭାଗ ଏବଂ ରାଜ୍ୟ ସରକାର ଅନ୍ଧ ସମର୍ଥନ କରୁଛି ହେଉଛି ଆପୋଲୋ ହସ୍ପିଟାଲକୁ। ୟା ଦେହର ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଅଛି ଏବଂ କୋଟି କୋଟି ଟଙ୍କା ସେଠି ଗରିବ ଖଟିକିଆ ମେହନତି ମଜଦୁରର ଶୋଷଣ କରାଯାଉଛି ବୋଲି ଆଜି ସ୍ପଷ୍ଟ ବାରି ହେଉଛି। ଆମେ ଯଦି 7 ତାରିଖ ପୂର୍ବରୁ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 29 ତାରିଖ ଭିତରେ ଆମେ ତାଙ୍କୁ ପୁନଃ ନିଯୁକ୍ତି ଦେବୁ, ଯେଉଁ ଜାଗାରେ କାମ କରୁଥିଲେ ସେ କରିବେ। ଯଦି ଆମେ ଆସନ୍ତାକାଲି ଲେବର ଡିପାର୍ଟମେଣ୍ଟକୁ ଜଣେଇଛୁ, 7 ତାରିଖ ଭିତରେ ଯଦି କିଛି ନ କରନ୍ତି, ଆମେ 7 ତାରିଖ କତିରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଭାରତୀୟ ମଜଦୁର ସଂଘ ଗଣଧାରଣାରେ ବସି ରହିବ। ଯଦି କିଛି ଏଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ସେଥିପାଇଁ ଆଜ୍ଞା କମ୍ପାନୀର ସିଓ ସୁଧୀର ଦିଗିକର ଆଉ ସୁରେଶ ରେଡ୍ଡି, ଏ ଦୁଇ ଜଣ ହିଁ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ। ଧନ୍ୟବାଦ।
ତ ଗତ 22 ତାରିଖରେ ଯେଉଁଭଳି ଭାବରେ ଶ୍ରମ ବିଭାଗ କାର୍ଯ୍ୟାଳୟରେ ଯେଉଁ ଆପୋଲୋର ଟପ୍ ମ୍ୟାନେଜମେଣ୍ଟ ଏବଂ ଶ୍ରମ ବିଭାଗର ଯେଉଁ ଉଚ୍ଚ ପଦସ୍ଥ ଅଫିସରମାନଙ୍କ ତରଫରୁ ଏବଂ ଆମର ଯେଉଁମାନେ ୟୁନିୟନର କାର୍ଯ୍ୟକର୍ତ୍ତାମାନେ, ବନ୍ଧୁମାନେ ଥିଲେ, ତାଙ୍କ ସମସ୍ତଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ କରାଗଲା। ସେ ଏଗ୍ରିମେଣ୍ଟ ମୂଳେ କ'ଣ କୁହାଗଲା ଯେ 29 ତାରିଖ ସୁଦ୍ଧା ଆମେ ପାର୍ଥସାରଥୀ ମହାନ୍ତିକୁ ସେ ତାଙ୍କର ଯେଉଁ ଟ୍ରାନ୍ସଫର୍ କ୍ୟାନସଲ୍ କରିବୁ ଏବଂ ଏଠି ଯେଉଁଭଳି ଭାବରେ ସେ କାର୍ଯ୍ୟ କରୁଥିଲେ, ସେ କାର୍ଯ୍ୟରେ ପୁଣି ତାଙ୍କୁ ନେବୁ। ଏବଂ ପରବର୍ତ୍ତୀ 23 ତାରିଖ ଦିନ ମ୍ୟାନେଜମେଣ୍ଟ ତରଫରୁ ଆମକୁ ଗୋଟେ ଡକାଗଲା ଯେ ଆପଣମାନେ ଆସନ୍ତୁ, ଆମେ ଆଲୋଚନା କରିବୁ। ଏବଂ ମୁଁ ନିଜେ ମଧ୍ୟ ଯାଇଥିଲି, ଶାନ୍ତନୁ ଭାଇ ଥିଲେ ଏବଂ ଆପୋଲୋ ହସ୍ପିଟାଲର ଆମର କାର୍ଯ୍ୟକର୍ତ୍ତା ଭାଇମାନେ ମଧ୍ୟ ଉପସ୍ଥିତ ଥିଲେ। ସେଠି ମଧ୍ୟ ସେ କହିଲେ, ନାଇଁ, ଏଇଟା ଆଜ୍ଞା ଛୋଟ କଥା, ଆମେ ତାକୁ ତୁରନ୍ତ ସମାଧାନ କରିଦେବୁ। ଏବଂ ସେଥିପାଇଁ ମୁଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଇଥିଲି। ମୁଁ କହିଲି, ଦେଖନ୍ତୁ ଆପଣ, ଆମେ ବି ଚାହୁଁନୁ ଯେ ଝମେଲାକୁ ବଢ଼ାଇବା ପାଇଁ, ତେଣୁ ଆପଣ ଏଇ ଛୋଟ ସମସ୍ୟାକୁ ତୁରନ୍ତ ସମାଧାନ କରନ୍ତୁ। ଆମେ ଧନ୍ୟବାଦ ଦେଇକି ଆସିଲୁ। କିନ୍ତୁ ଆଜି ଦୁଃଖର ବିଷୟ, 29 ତାରିଖରୁ ଆଜି ଆସିକି 1 ତାରିଖ, 2 ତାରିଖ, 1 ତାରିଖ ହେଲା, 2 ତାରିଖ ହେଇଗଲା, କିନ୍ତୁ ଆପୋଲୋ ମ୍ୟାନେଜମେଣ୍ଟ ଏପର୍ଯ୍ୟନ୍ତ ନୀରବଦ୍ରଷ୍ଟା ସାଜିକି ବସିଛନ୍ତି। ତେଣୁ ଆମେ ବାଧ୍ୟ ହେଇକି ପୁଣି ଭାରତୀୟ ମଜଦୁର ସଂଘ, ଯେଉଁ ସଂଘ ଯିଏକି ଶ୍ରମିକମାନଙ୍କର ହିତ ପାଇଁ କାର୍ଯ୍ୟ କରେ ସବୁବେଳେ, ଆମେ ଜଣେ ନିଃସହାୟ ଶ୍ରମିକ ଆମର ପାର୍ଥ ମହାନ୍ତି, ତାଙ୍କୁ ଅନ୍ୟାୟ ଭାବରେ, ଯେଉଁଭଳି ଭାବରେ ଗଭର୍ଣ୍ଣମେଣ୍ଟର କୌଣସି ସେଭଳିଆ ଟ୍ରାନ୍ସଫର୍ ପଲିସି ନାହିଁ କି ଆପୋଲୋ ମ୍ୟାନେଜମେଣ୍ଟର ମଧ୍ୟ କୌଣସି ଟ୍ରାନ୍ସଫର୍ ପଲିସି ନଥିବ ଯେ ଜଣେ ତଳ ସ୍ତରର କର୍ମଚାରୀକୁ ରାଜ୍ୟ ବାହାରକୁ ଟ୍ରାନ୍ସଫର୍ କରିବା, 20,000 ଟଙ୍କା ବେତନ ପାଉଥିବା ଜଣେ ତଳ ସ୍ତରର କର୍ମଚାରୀକୁ ରାଜ୍ୟ ବାହାରକୁ ଟ୍ରାନ୍ସଫର୍ କରିବା। ତେଣୁ ସେ ଦୃଷ୍ଟିରୁ ଆମେ ପୁଣି ଚିନ୍ତା କଲୁ ଯେ ଇଏ ମ୍ୟାନେଜମେଣ୍ଟ ବିରୁଦ୍ଧରେ ଆମେ ଆସନ୍ତା 7 ତାରିଖରୁ ଗୋଟେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଗଣଧାରଣା କାର୍ଯ୍ୟକ୍ରମ ରଖିବୁ ଏବଂ ଆବଶ୍ୟକ ପଡ଼ିଲେ ବିଭିନ୍ନ ଜିଲ୍ଲାରେ ଭାରତୀୟ ମଜଦୁର ସଂଘ ତରଫରୁ ଏ ଆପୋଲୋ ମ୍ୟାନେଜମେଣ୍ଟର ଯେଉଁଭଳି ଭାବରେ ଦୁର୍ନୀତି, ଯେଉଁଭଳି ଭାବରେ ଅନ୍ୟାୟ ଭାବରେ ଶ୍ରମିକମାନଙ୍କୁ ଛଟେଇ କରିବା ଏବଂ ଅନ୍ୟାନ୍ୟ ବହୁତ ତା ବିରୁଦ୍ଧରେ ଅଛି। ତାକୁ ଆମେ ଲୋକଲୋଚନକୁ ଆଣିବୁ, ଜନସାଧାରଣଙ୍କ ପାଖକୁ ଆଣିବୁ। ଆମେ ନିଜେ ଦେଖୁଛୁ, ପେପର ମାଧ୍ୟମରେ ପଢ଼ୁ, ଗୋଟେ ଗରିବ ଲୋକଟି ଯଦି ଆପୋଲୋ ହସ୍ପିଟାଲ ଯାଇଛି, ତା ଡେଡ଼୍ ବଡ଼ିକୁ ରଖିଦେଉଛନ୍ତି। ପଇସା ନଦେଲେ, ବିଲ୍ ପେମେଣ୍ଟ ପୁରା ନ କଲେ ତା ଡେଡ଼୍ ବଡ଼ିକି ଛାଡ଼ୁନାହାନ୍ତି। ତେଣୁ ଏଭଳି ଇଏ ଆମେ ଓଡ଼ିଶା ସାରା ଆମେ ଆପୋଲୋ ହସ୍ପିଟାଲ ବିରୁଦ୍ଧରେ ସମଗ୍ର ଓଡ଼ିଶା ସାରା ଆମେ ଜନସାଧାରଣଙ୍କ ପାଖକୁ ଯିବୁ।